ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଚାଲନ୍ତୁ, କ'ଣ କ'ଣ ପ୍ରଥମାଷ୍ଟମୀରେ ଆଜି ମୁଁ କଲି, ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଦେଖନ୍ତୁ, ଆମର ହେଉଛି ସିମେଇ କ୍ଷୀରି, ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଏଇଟା କ୍ଷୀରି ଆଜି ଭୋଗ ଲାଗିବ। ଆଉ ହେଉଛି ଏଠି ଦେଖନ୍ତୁ, ଛେନା ଖରଡ଼ିକି ରଖା ହେଇଯାଇଛି। ଆଉ ହେଉଛି ଏଇଟା ଦେଖନ୍ତୁ, ଆମର ଏଇଟା ହଳଦୀ ପତ୍ର, ଆଉ ଏଠି ଆଣ ବଟା ହେଇକି ରଖାହେଇଛି। ଏଠି ହାଣ୍ଡି ବସା ସରିଲାଣି, ପାଣି ଦେଇକିରି ଗୋଟେ ଭଲ ପରିଷ୍କାର କପଡ଼ା, ଯେଉଁଟାକି ଆଗରୁ କେବେ ୟୁଜ୍ ହେଇନି, ସେଇଟାକୁ ବନ୍ଧା ହେଇଯାଇଛି। ଏଇଠି ଦେଖନ୍ତୁ, ବୋଉ ତାକୁ ଆମର ହଳଦୀ ପତ୍ରରେ ଦେଇ ଦେଉଛନ୍ତି। ଆଉ ମୋର ଯେହେତୁ ମାନେ ଆଗରୁ ଥରେ ଦୁଇଥର କରିଛି, କିନ୍ତୁ ଏତେ ଭଲ ଭାବରେ କରିପାରିବିନି, ସେଥିପାଇଁ ବୋଉ ମୋତେ ଗୋଟେ ମାନେ ଡେମୋ ଦେଖେଇ ଦେଉଛନ୍ତି, ଏଇଠି ଏମିତି କରାହେବ। ତ ଏଇଟା ଦେଖନ୍ତୁ, ତା ଦେହରେ ଯେଉଁ ପୁରଟା ଆମର ନଡ଼ିଆ ପୁର ଅଛି, ସେଇଟାକୁ ଦେଇ ଦେଇଛନ୍ତି। ଆଟ୍ ଏ ଟାଇମ୍ ଆମେ ଚାରି ପାଞ୍ଚଟା ହାଣ୍ଡିରେ ଜାଗା ହେବ, ତ ସେଇ ଅନୁସାରେ ଆମେ ଏଇଟାକୁ କରିବୁ। ବୋଉ ଗୋଟେ କରିଦେଲେ, ତାପରେ ଏଠି ଦେଖନ୍ତୁ, ମୁଁ ବି ଟ୍ରାଏ କରୁଛି କରିବା ପାଇଁ, କାରଣ ଏଇଟା ନିଜେ ନିଜେ ନ କରିଲେ ମାନେ ଭଲ ଭାବରେ ହେବନି। ଯେତେ ଦେଖିକିଲେ ବି ଆମେ ମନେ ରହିବନି, ତ ସେଥିପାଇଁ ଏଇଟା ନିଜ ହାତରେ ହିଁ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ପିଠାକୁ ଥୋଉଛି। ତ ଚାରି ପାଞ୍ଚଟା ପିଠା ହାଣ୍ଡିରେ ଆଟ୍ ଏ ଟାଇମ୍ କଲେ ଆମର ଭୋଗ ପାଇଁ ସେଇଟା ଅଲଗା ରହିବ। ଆଉ ଆପଣମାନେ କହିବେ, ଆପଣମାନଙ୍କର ପ୍ରଥମାଷ୍ଟମୀରେ କ'ଣ କ'ଣ ଭୋଗ ଲଗେଇଲେ, କେମିତି ଭାବରେ ପାଳନ ହେଲା, କ'ଣ କଲେ। ଆମର ଯେମିତି ଯେକୌଣସି ପୂଜା ହେଲେ, ଆମର ଯେହେତୁ ବ୍ରାହ୍ମଣ ପରିବାର, ତ ଆମେ ଶାସନୀ ବ୍ରାହ୍ମଣ, ତ ସେଥିପାଇଁ ଆମର ଟିକେ ମାନେ ଯେକୌଣସି ପୂଜା ହେଲେ ବି ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏମିତି ନର୍ମାଲି ଯେମିତି ଘରେ ଆମର ବାପ ଘରେ ଯେମିତି ଅଛି, ପ୍ରଥମାଷ୍ଟମୀରେ ଯିଏ ବଡ଼ ସେ ଡ୍ରେସ୍ ପିନ୍ଧିଲା, ମନ୍ଦିର ଗଲୁ, ଘରେ ପିଠାପଣା ହେଲା, ଖାଇଲୁ। କିନ୍ତୁ ପୂଜା ଏତେ ଠାକୁରଙ୍କ ପାଖରେ ହୁଏନି, ଯେହେତୁ ଆମ ବାପ ଘରେ ଫଟୋ ପୂଜା ହେଉଛି। କିନ୍ତୁ ଆମ ଶାଶୁ ଘରେ ଯେକୌଣସି ଜିନିଷ ହେଲେ ବି ଏମିତି ଭଲରେ ଲୁଗା ପିନ୍ଧିବା ପାଇଁ ପଡ଼େ। ଯେଉଁ ଲୁଗା ଦେଖାଉଛନ୍ତି ମୁଁ ପିନ୍ଧିଛି, ସେଇଟା ପଲିଷ୍ଟର ଲୁଗା, ଆଉ ବ୍ଲାଉଜ୍ ହେଉଛି ଗଞ୍ଜି କପଡ଼ାର, ଆଉ ପଲିଷ୍ଟର ସାୟା ବି ପିନ୍ଧାଯାଏ। ତ ଆମର କେମିତି ମାନେ କଟନ୍ ଲୁଗା ଥରେ ଧୋଇଲା ପରେ ଯେମିତି ମାରା ହେଇଯାଏ, ସେମିତି ଆମେ ବାର ବାର ସେଇଟାକୁ ୟୁଜ୍ ହୁଏନି। ଆମର ପଲିଷ୍ଟରରେ ଯେମିତି ମାରା ହୁଏନି, ଏଇଟା ସବୁବେଳେ ପାଇଁ ସଦାସର୍ବଦା ଭଲ ରହିଥାଏ। ସେମିତି ଆପଣମାନଙ୍କର ଘରେ କେମିତି ଭାବରେ ଏଇଟାକୁ ପୂଜାକୁ ପାଳନ କରୁଛନ୍ତି, କ'ଣ କ'ଣ ପିଠାପଣା କରୁଛନ୍ତି, ସବୁକିଛି ମୋତେ ସେୟାର କରିବେ। ଆମ ଘରେ କ'ଣ କ'ଣ କେମିତି ଭାବରେ ପୂଜା ହେଉଛି, କ'ଣ ନାହିଁ, ସବୁକିଛି ମୁଁ ଏଇଠି ଦେଖନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଦେଖନ୍ତୁ, ପିଠା ତାପରକୁ ତାପରେ ମୁଁ ଗଢ଼ି ଚାଲିଛି। ପିଠା ଗଢ଼ିକି ତା ଭିତରେ ନଡ଼ିଆ ପୁର ଆଉ ଗୋଟେ ହେଉଛି ଆମର ଛେନା ପୁର କରାହେଇଛି। ତ ସେଇ ଦୁଇଟା ପୁରକୁ ଆମେ ମାନେ ଦେଉଛୁ। ଦେଇକରି ଏଠି ଆମେ ପିଠାକୁ ବାମ୍ଫରେ ରଖାହେବ, ସେ ସିଝିବା ପର୍ଯ୍ୟନ୍ତ ତାକୁ ଦିଆଯିବ। ତ ଆଜି ମାଆଙ୍କ ପାଖରେ ଆମର ଏଣ୍ଡୁରି ପିଠା, ମଣ୍ଡା ପିଠା, କାକେରା ପିଠା ଆଉ ହେଉଛି ସିମେଇ କ୍ଷୀରି, ଏତିକି ଆମର ଆଜି ଭୋଗ ଲାଗିବ। ଆଉ ହେଉଛି ଆମର ବୃନ୍ଦାବତୀ ମାଆଙ୍କ ପାଖରେ ବି ଭୋଗ ଲାଗିବ। ଯେହେତୁ ବୃନ୍ଦାବତୀ ମାଆଙ୍କ ପାଖରେ ବି ସେଇଟା, ସିଏ ବି ତ ଲକ୍ଷ୍ମୀ, ତ ତାଙ୍କ ପାଖରେ ବି ସଦାସର୍ବଦା ଆମର ଯେକୌଣସି ପୂଜା ହେଲେ ବି ଘରେ ପୂଜାରେ ଦିଆଗଲେ ସେଠି ବୃନ୍ଦାବତୀଙ୍କ ପାଖରେ ବି ଅଲଗା କରିକି ବି ଦିଆଯାଏ। ତ ଏଠି ଦେଖନ୍ତୁ, ପିଠା ମୁଁ ଗଢ଼ି ଚାଲିଛି। ଏଠି ଦେଖନ୍ତୁ, କାକେରା ପିଠା ବୋଉ ସେପଟେ ଗଢ଼ୁଛନ୍ତି, ଆଉ ମୁଁ ଏପଟେ ଫଟାଫଟ ଛାଣି ଦେଉଛି। ଏଇଟା ଫାଷ୍ଟ ଗୋଟେ ଭାଡ଼ିଟା ଏଇଟା ବସା ହେଇଛି, ଏଇଟା ଏପର୍ଯ୍ୟନ୍ତ ମାନେ ସିଝୁଛି। ଦେଖନ୍ତୁ, ଲାଲ ହେଇଗଲାଣି କାକେରା ପିଠା। ତ କାକେରା ପିଠାକୁ ଏଠି ମୁଁ ଭଲ ଭାବରେ ତାକୁ ତେଲ ନ ଛାଡ଼ିଲେ ଭଲ ଲାଗିବନି, ତ ବହୁତ ସାରା ତେଲ ଥାଏ ନା, ତ ତା ଭଲ ଭାବରେ ମୁଁ ଚାପି ଚାପିକି ତା ଦେହରୁ ତେଲ ବାହାର କରିଦେଉଛି। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ପିଠା ନା, ତ ମୁଁ ଏଠି ଦେଖନ୍ତୁ ଗୋଟେ ପରେ ଗୋଟେ ଏଇଟା ପିଠାକୁ ତେଲ ଛାଣିକିରି ବାହାର କରିଦେଉଛି। ଏଠି କାକେରା ପୂଜା ପାଇଁ ମାନେ ଛଣା ସରିଲାଣି, ଆହୁରି କାକେରା କରାହେବ, କିନ୍ତୁ ଏଇଟା ପୂଜା ପାଇଁ ଆଗ କଢ଼ା ହେଇଯିବ। ଏଠି ଦେଖନ୍ତୁ, ଏଗେନ୍ ମୁଁ ମଣ୍ଡା ପିଠା ବୋଉ ଗଢ଼ି ଦେଇଛନ୍ତି। ଆ ଭିତରେ ନଡ଼ିଆ ଆଉ ଛେନା ପୁର ଅଲଗା ଅଲଗା ହେଇକି କରାହେଇଛି। ଏପଟେ ମୁଁ ଆହୁରି ଜଲ୍ଦି ଜଲ୍ଦି ପିଠା ଛାଣି ଦେଉଛି। ଆମେ ଯେତେ ଜଲ୍ଦି କାମ ସାରିଦେବୁ, ସେତେ ଜଲ୍ଦି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବୁ। ତ ସେଥିପାଇଁ ଆମେ ଏଠି ଜଲ୍ଦି ଜଲ୍ଦି ଶାଶୁ ବୋହୂ ଲାଗି ପଡ଼ିଛୁ ସକାଳୁ। ଆଜି ପ୍ରଥମାଷ୍ଟମୀ ଆଉ କାଲି ପଡ଼ୁଛି ଗୁରୁବାର, ଦୁଇଟାଙ୍କ ପୁରା ପାଖାପାଖି ହେଇଯାଇଛି। ଆପଣମାନେ କହିବେ ଆପଣମାନଙ୍କର କେଉଁ ପାଳି ଗୁରୁବାର କରୁଛ। ଆମର ଯେମିତି ଫାଷ୍ଟ ପାଳି ଗୁରୁବାର ଆମେ କରିନୁ, ଏଇଟା ସେକେଣ୍ଡ ପାଳି। ସେକେଣ୍ଡ ପାଳି ଭଲ ପଡ଼ୁ ଖରାପ ପଡ଼ୁ ଯାହା ବି ପଡ଼ୁ, କିନ୍ତୁ ଆମର ଯେହେତୁ ମୁଁ କହିଲି ନା, ଆମର ଏଇଟା ମାନେ ଲକ୍ଷ୍ମୀ ପୋଢ଼ୁଆଁ ହେଇଯିବେ, ତ ତାପରେ ଆମର ଯେକୌଣସି ପାଳି ସେଇଟା ଥାର୍ଡ଼ ହେଇଥିଲେ ବି ଆମର ସେଇଟା ହେଇଥାନ୍ତା ପୂଜା। ତ ବହୁତ ଲୋକଙ୍କ ଘରେ ଲାଷ୍ଟ ପାଳି ବି କରୁଛନ୍ତି, କିନ୍ତୁ ଆମର ଏଇ ସେକେଣ୍ଡ ପାଳି ରହୁଛି। ଏଠି ଦେଖିଲେ ମୁଁ ବିରି ଲଡ଼ୁ ଛାଣୁଥିଲି। ତ ବିରି ଲଡ଼ୁ ଛାଣି ସାରିଲା ପରେ ଭୋଗ ପୁରା ତିନିଟା ଥାଳିରେ ଦେଖନ୍ତୁ ଏଠି ଆମର ବଢ଼ା ହେଇଯାଇଛି। ଏଠି ମହାଲକ୍ଷ୍ମୀଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛୁ। ତାଙ୍କୁ ଭଲ ଭାବରେ ସ୍ନାନ କରେଇକିରି, ତାଙ୍କୁ ନୂଆ ବସ୍ତ୍ର ଦେଇକିରି, ତାଙ୍କର ବହୁତ ପ୍ରିୟ ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ ତାଙ୍କୁ ଦିଆ ହେଇଯାଇଛି। ସିନ୍ଦୁର, ଚନ୍ଦନ ସବୁକିଛି ମାଆଙ୍କୁ ଲଗା ହେଇଯାଇଛି। ବୋଉ ଏଠି ବନ୍ଦେଇ ଦେଉଛନ୍ତି, ତାପରେ ମୁଁ ବନ୍ଦେଇବି। ଆମର ଆଗ ହେବ ଦୀପ, ଧୂପ ଆଉ କର୍ପୂର, ଏସବୁ କିଛି ଇଏ କରାହେବ। ନନା ଏଠି ମାନେ ମୋ ଶ୍ୱଶୁର, ସିଏ ପୂଜା କରୁଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଝୋଟି ବୋଉ ପକେଇଛନ୍ତି। ମୋତେ ଏତେ ଭଲସେ ପକେଇ ଆସେନି, ଏଇଟା ବୋଉ ହିଁ ପକେଇଛନ୍ତି। ଆଉ ଏଠି ଦେଖିପାରୁଥିବେ ଆମର କଳସ ବି ବସା ହେଇଛି। ତ କଳସରେ ଯେହେତୁ ଗଣେଶ ଭଗବାନ ଥାଆନ୍ତି, ତ ତାଙ୍କୁ ଏଠି ଦେଖନ୍ତୁ ଅଲଗା କରି ଭୋଗ ବି ଲଗା ହେଇଛି। ଆମର ଠାକୁର ଏଠି ଦେଖନ୍ତୁ ତିନିଟା କଳସ ଅଛି। ତ ଗୋଟେ କଳସରେ ଆମର ମାନେ ଗୋଟେ ମାନସିକ କଳସ, ଗୋଟେ ଭଗବାନଙ୍କ ପାଖରେ ସବୁବେଳ ପାଇଁ ଠାକୁର ଘରେ ଥାଏ, ଆଉ ଗୋଟେ କଳସ ଯେତେବେଳେ ବି ଆମର ପୂଜା ହୁଏ ସେତେବେଳେ ଇଏ କରାଯାଏ। ଦେଖନ୍ତୁ ଏଠି ବୃନ୍ଦାବତୀ ମାଆଙ୍କୁ ବି ଆମର। କେମିତି ଲାଗିଲା ଭିଡ଼ିଓ ନିହାତି ଭାବେ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। Like, subscribe.